ଲୁହାକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ ଶ୍ରେଣୀଗୃହ ଉଦ୍ଘାଟିତ। ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କିଭଳି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଏବଂ ଉନ୍ନତ ମାନର ସଂଖ୍ୟା ଏବଂ ଭାଷା ଜ୍ଞାନ ଦିଆଯାଇପାରିବ, ସେଥିପାଇଁ ସରକାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏଫ୍ଏଲ୍ଏନ୍ ଶ୍ରେଣୀଗୃହ ନିର୍ମାଣ କରିଛନ୍ତି। ଏଫ୍ଏଲ୍ଏନ୍ ହେଉଛି ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଗଣନା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଭାଷାଗତ ଓ ଶିକ୍ଷାଗତ ଜ୍ଞାନ ଉନ୍ନତ ମାନର ବୃଦ୍ଧି ହେବା ସହିତ ସରକାରୀ ବିଦ୍ୟାଳୟର ଉନ୍ନତି ଉପରେ ସରକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଲୁହାକାନୀ ପଞ୍ଚାୟତସ୍ଥିତ ଲୁହାକାନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ଏଫ୍ଏଲ୍ଏନ୍ ଶ୍ରେଣୀଗୃହର ବିଶୋଇ ବ୍ଲକର ସିଆର୍ସିସିର କୋର୍ଡିନେଟର ପ୍ରମୋଦ କୁମାର ଡାକୁଆ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସଲମା ଟୁଡୁ, ସମିତି ସଭ୍ୟ ଦିଲୀପ ଗିରି, ସ୍କୁଲ ଅଧ୍ୟକ୍ଷ ସୁଦର୍ଶନ ସାହୁ, ବିଶୋଇ ବ୍ଲକ ଶିକ୍ଷକ ସଂଘ ସଭାପତି ରଞ୍ଜନ କୁମାର ଗିରି, ଡକ୍ଟର ହରେକୃଷ୍ଣ ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜପ୍ରସାଦ ମହାନ୍ତ, ବାଙ୍କି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକୁମାରୀ ମହାନ୍ତ, ୱାର୍ଡ ମେମ୍ବର ଭୁବନ ବେହେରା, ସମାଜସେବୀ ଦେବାଶିଷ ମଣ୍ଡଳ ସମେତ ଶିକ୍ଷୟିତ୍ରୀ ମାଳତୀ ମାଝୀ, ରୀତା ମହାନ୍ତ, ହେମଲତା ବେହେରା, ସୁଶାନ୍ତ ମହାନ୍ତ ଏବଂ ପ୍ରଶାନ୍ତ ପାତ୍ର ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।